Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତାହେଲେ ଦେଖନ୍ତୁ, ସେଇ ଭିଡ଼ିଓଟା କ'ଣ, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିଯାଇଥିବେ ଯେ ଆମେ କେଉଁ ବିଷୟରେ ଆଜି ଆଲୋଚନା କରିବା ପାଇଁ ଯାଉଛୁ। ଯେହେତୁ ପିଲାମାନଙ୍କ ମନରେ, ଅନେକ ଗୁଡ଼ିଏ ମାନଙ୍କରେ ଗୋଟେ ଚିନ୍ତା ହେଲାଣି ଯେ ସିଏଚ୍ଟିରେ ଆପଣଙ୍କର କରପ୍ସନ୍ ହେଇଛି, ଆଉ ସେ କରପ୍ସନ୍ ଯୋଗୁଁ ତାଙ୍କ ମନରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି, ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯେ ଆମେ ବାସ୍ତବରେ ଚାକିରି ପାଇବା ନା ପାଇବା ନାହିଁ। ଯିଏ 100 ମାର୍କ ବି ରଖିଛି, ସେ ବି କିଛି ଗ୍ୟାରେଣ୍ଟି ହୋଇପାରୁନାହିଁ ଯେ ମୋର 100 ମାର୍କ ଅଛି, ମୁଁ ଚାକିରି ପାଇବି ତ? ତ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି। ତାହେଲେ ଆଜି ଆମେ ତା ବିଷୟରେ ଗୋଟେ ଡିସ୍କସନ୍ କରିବା। କିଛି ସମୟ ଆପଣ ମୋତେ ଦିଅନ୍ତୁ, ମାତ୍ର କିଛି ସମୟ, ୱିଦିନ୍ 5 ମିନିଟ୍ସ ଆମେ ଭିଡ଼ିଓଟା ଶେଷ କରିବା। ତ ଦେଖନ୍ତୁ, 5 ମିନିଟ୍ ଆପଣ ସମୟ ଦିଅନ୍ତୁ, ନିହାତି ଆପଣଙ୍କୁ ରିଲାକ୍ସ ଲାଗିବ। ଦେଖନ୍ତୁ, ଆମେ ଗୋଟେ ସିମ୍ପଲ୍ ଡିସ୍କସନ୍ଟେ କରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟା କ'ଣ ଥିଲା ଯେ କରପ୍ସନ୍ଟା ହେଇଛି ନା ହେଇନାହିଁ। ଆପଣମାନେ ଜାଣୁଥିବେ ଆଜ୍ଞା ଯେ ପ୍ରତ୍ୟେକ ପୋଷ୍ଟ ପାଇଁ ଓଡ଼ିଶାରେ ଯେତେ ବି ପୋଷ୍ଟ କ୍ରିଏଟ୍ ହେଉଛି, ପ୍ରାୟ ପୋଷ୍ଟରେ ଆମର ବିକ୍ରି ହେଇଯାଉଛି। କରପ୍ସନ୍ ତ ହେଉଛି ନିହାତି। ତାହେଲେ ଏଇ ସିଏଚ୍ଟିରେ କରପ୍ସନ୍ ହେଇଛି କି ନାହିଁ? ଆମେ ଯଦି କହିବା, ସିଏଚ୍ଟିରେ ବି କରପ୍ସନ୍ ହେଇଛି, କିନ୍ତୁ କରପ୍ସନ୍ର ମାତ୍ରା କେତେ, କାହା ପାଖରେ ବି କୌଣସି ପ୍ରୁଫ୍ ନାହିଁ, ପ୍ରମାଣ ନାହିଁ। ହୁଏତ କରପ୍ସନ୍ ହୋଇଥାଇପାରେ, ନ ବି ହୋଇଥାଇପାରେ, ତାହା କେହି ମଧ୍ୟ କହିପାରିବେ ନାହିଁ। ଆଉ ମୂଳରୁ ହିଁ କରପ୍ସନ୍ର ବାର୍ତ୍ତା ସମସ୍ତେ ଦେଉଛନ୍ତି ଯେ ପ୍ରଥମରୁ କରପ୍ସନ୍ ହେଇଛି ହେଇଛି ବୋଲି କହୁଛନ୍ତି, ଅର୍ଥାତ୍ 50ରୁ 60% ପୋଷ୍ଟ ବିକ୍ରି ହେଇଯାଇଛି, ଏମିତି କହିବାକୁ ଶୁଣିବାକୁ ମିଳୁଛି। କିନ୍ତୁ ଏହାର ସତ୍ୟତା କେତେ ଅଛି, କେହି ମଧ୍ୟ କହିପାରିବେ ନାହିଁ ଆପଣଙ୍କୁ। ଆପଣ କୌଣସି ବ୍ୟସ୍ତ ବିବ୍ରତ ହେବାର ଏଠାରେ ଆବଶ୍ୟକତା ନାହିଁ। ଆପଣ ପରୀକ୍ଷା ଦେଇଛନ୍ତି, ଠିକ୍ ଅଛି, ଆପଣ କର୍ମ କରିସାରିଛନ୍ତି, ଫଳ ଅଛି। ଫଳ ନା ଆପଣଙ୍କ ହାତରେ ଅଛି, ନା ମୋ ହାତରେ ଅଛି, ନା କାହା ହାତରେ ଅଛି। ଫଳ ଅଟୋମେଟିକ୍ ହିଁ ଆସିବ। ତେଣୁ ଆପଣମାନେ ଏହା ପ୍ରତି କୌଣସି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯଦି ହେଇଥିବ ତାହେଲେ ସେଇଟା ଅଲଗା କଥା, କିନ୍ତୁ ଯଦି ହେଇନାହିଁ ତାହେଲେ ଆପଣ ପଜିଟିଭ୍ ରହନ୍ତୁ। ଅଲୱେଜ୍ ପଜିଟିଭ୍ ରହିକି ଚିନ୍ତା କରନ୍ତୁ ଆଉ ପଜିଟିଭନେସ୍ ନିଅନ୍ତୁ। ନିହାତି ଆପଣଙ୍କର ପଜିଟିଭ୍ ହିଁ ରିଜଲ୍ଟ ଆସିବ। ଆପଣ ପାଇବେ ବୋଲି ଚାହୁଁଛନ୍ତି, ଆପଣ ପାଇବାର ଆଶା ରଖନ୍ତୁ, ନିଶ୍ଚୟ ଆପଣ ପାଇବେ। ତ ଏହିପରି ଆଶା ରଖି ଆପଣ ଆଗକୁ ବଢ଼ନ୍ତୁ। କରପ୍ସନ୍ ହେଇଥାଉ ହେଇନଥାଉ, ସେଇଟା ଅଲଗା କଥା, କିନ୍ତୁ ଆପଣ ନିଜ ସ୍କୋର ଆପଣ ଭାବି ନିଅନ୍ତୁ, ମୋଟା ଏଇଟା ହେଉଛି ସେଫ୍ଟି ସ୍କୋର। ଯେପରିକି ଦେଖିବା, ଅନେକ ପିଲା ଯେଉଁମାନେ କି 70+ ବି ରଖିଛନ୍ତି, 70 ମାର୍କସ୍ ପ୍ଲସ୍ ରଖିଛନ୍ତି, ସେମାନେ ବି କହୁଛନ୍ତି ଯେ ଆମର ହେବ କି ନାହିଁ। ଅନେକ ପିଲା ଅଛନ୍ତି ଯେଉଁମାନେ କି 90+ ରଖିଛନ୍ତି, ସେମାନେ ବି କହୁଛନ୍ତି ଯେ ଆମର ହେବ କି ନାହିଁ। ଅନେକ ପିଲା କିଏ କହୁଛି ମୋର 100, 102 ଅଛି, ହେବ କି ନାହିଁ। ଅନେକଙ୍କର ମନରେ ଏମିତି ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ଆପଣମାନଙ୍କ ପାଇଁ ଆମେ ଏତିକି କହିବୁ ଯେ ଆପଣ କୌଣସି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ରିଜଲ୍ଟ ଆସିଲେ ସବୁ ଜଣାପଡ଼ିବ। ରିଜଲ୍ଟକୁ ଅପେକ୍ଷା କରନ୍ତୁ। ଯେହେତୁ ଆପଣ ପରୀକ୍ଷା ଦେଇଛନ୍ତି, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ସମସ୍ତେ ଜାଣିଛନ୍ତି ଧୈର୍ଯ୍ୟର ଫଳ ମିଠା ଅଟେ। ତେଣୁ ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ, କୌଣସି ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ତା ସହିତ ଆମେ ଏତିକି ଆପଣଙ୍କୁ କହିବୁ, ବର୍ତ୍ତମାନ ଯେଉଁ ର ସ୍କୋର କଥା ଚାଲିଛି, ର ସ୍କୋର ଆଫ୍ଟର ନର୍ମାଲାଇଜ୍ ର ସ୍କୋର ଆଉ ରହିବ ନାହିଁ, ସେଟା ହେବ ନର୍ମାଲାଇଜ୍ ସ୍କୋର। ର ସ୍କୋର କେଉଁମାନଙ୍କର ରହିବ? ର ସ୍କୋର ରହିବ ହିନ୍ଦୀ ବାଲାଙ୍କର, ସାଂସ୍କ୍ରିଟ ବାଲାଙ୍କର ଆଉ ପିଟି ବାଲାଙ୍କର ରହିବ ର ସ୍କୋର। ଏଇ ତିନୋଟି ସବଜେକ୍ଟର ର ସ୍କୋର ରହିବ, ଯାହାକି ଯେଉଁଟା ସେମାନେ ପରୀକ୍ଷା ଦେଇଛନ୍ତି ସେଇ ସ୍କୋର ହିଁ ତାଙ୍କର ରହିବ। କୌଣସି ନର୍ମାଲାଇଜ୍ର ବ୍ୟବସ୍ଥା ନାହିଁ, ର ସ୍କୋରର ବ୍ୟବସ୍ଥା ସେମାନଙ୍କର ରହିବ। ଆଉ ଯଦି ଆପଣ ଚାହୁଁଛନ୍ତି, ନର୍ମାଲାଇଜେସନଟା ପ୍ରାୟ କମ୍ପ୍ଲିଟ୍ ହେବା ଉପରେ ରହିଛି, କମ୍ପ୍ଲିଟ୍ ହେଇଯିବ। ଆଜି ତ ସଣ୍ଡେ, ସଣ୍ଡେରେ ଆପଣଙ୍କର କାର୍ଯ୍ୟ ଚାଲିବନି, ଯେହେତୁ ସଣ୍ଡେ ହେଉଛି ଛୁଟି ଦିନ। ଆଉ ଯେହେତୁ ୟା ପୂର୍ବରୁ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ପାଇଁ ହିଁ ଟିକେ ବିଳମ୍ବ ହେଉଛି। ତ ଇଲେକ୍ସନ୍ ତ ସରିଗଲା, ରିଜଲ୍ଟ ବି ଆସିଗଲା, ଆପଣମାନେ ଜାଣୁଛନ୍ତି। ତ ଏବେ ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ଅତି ଶୀଘ୍ର ନର୍ମାଲାଇଜେସନ୍ କାର୍ଯ୍ୟ ମଧ୍ୟ ସରିବାକୁ ବସିଲାଣି। ମାତ୍ର ଗୋଟେ ଦୁଇ ଦିନ ମଧ୍ୟରେ ନେକ୍ସଟ ଯେତେବେଳେ ଖୋଲିବ ଆପଣଙ୍କର ଡିଏସ୍ସି, ସେହି ସମୟରେ ଆପଣଙ୍କର କ'ଣ ହେବ? ନର୍ମାଲାଇଜେସନ୍ କାର୍ଯ୍ୟଟା ଶେଷ ହେଇଯିବ। ଅତି କମ୍ ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି ଏବଂ ରିଜଲ୍ଟ ମଧ୍ୟ ଅତି ସର୍ଟଲି ଆସିବାକୁ ଯାଉଛି। ଆପଣମାନେ ଏଇଟା ମନେ ରଖନ୍ତୁ। ଆପଣଙ୍କ ଡକୁମେଣ୍ଟ ସବୁ ରେଡ଼ି କରିନିଅନ୍ତୁ। ଆପଣଙ୍କ ଯେଉଁଟା ଆବଶ୍ୟକତା ଅଛି, ସେଇଟା ଆପଣ ଜାଣି ନିଅନ୍ତୁ। କିଛି ଯଦି ଆପଣଙ୍କର ପାଇବାରେ ଡକୁମେଣ୍ଟସ୍ ଅସୁବିଧା ହେଉଛି, ଉପାୟ ଆମକୁ ପଚାରନ୍ତୁ, ଆମେ କହିବା ଆପଣଙ୍କୁ ନିଶ୍ଚୟ, ଆମେ କମେଣ୍ଟ ଦେବା। ନହେଲେ ଆମେ ଯଦି ଅଧିକ କମେଣ୍ଟ ଆସେ, ତାହେଲେ ସେଇ ଅନୁଯାୟୀ ଆମେ ନେକ୍ସଟ ଗୋଟିଏ ଭିଡ଼ିଓ ବନେଇବା, ଯେଉଁଥିରେ କି ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକର ସମାଧାନ କରିହେବ। ଠିକ୍ ଅଛି, ଏହିପରି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଥିଲି। ଏଇ ଭିଡ଼ିଓରେ କି ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯେହେତୁ ଆପଣ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଆପଣଙ୍କୁ କୌଣସି ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ମୁଁ ଜାଣୁଛି ସେଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ରେଜଲ୍ଟଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଜୀବନର କଥା ଏଇଟା। ଯେହେତୁ ଆପଣ ଗୋଟେ ଚାକିରି ପାଇବା ପାଇଁ ଯାଉଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟର କଥା। ସେଇ ଇମ୍ପୋର୍ଟାଣ୍ଟ କଥାକୁ ଆପଣ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିହାତି ଆପଣ ସକ୍ସେସ୍ ହେବେ। ପଜିଟିଭନେସ୍ ଆପଣଙ୍କ ମଧ୍ୟରେ ରଖନ୍ତୁ। ପଜିଟିଭନେସ୍ ରଖିଲେ ଆପଣଙ୍କୁ କୌଣସି ବ୍ୟକ୍ତି ମଧ୍ୟ ନେଗେଟିଭ୍ କରିପାରିବ ନାହିଁ। ପଜିଟିଭ୍ ରିଜଲ୍ଟ ହିଁ ଆସିବ। ଆଉ ଏତିକି ମୁଁ କହିବି ଆପଣମାନଙ୍କ ପାଇଁ ଯେ ଆମେ ଆପଣଙ୍କ ସକାଶେ ସଦାସର୍ବଦା ଚେଷ୍ଟିତ ଅଛୁ। ଆପଣଙ୍କ ପାଇଁ ଆମେ ସଦାସର୍ବଦା ସାହାଯ୍ୟ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆପଣ କୌଣସି ବି ସାହାଯ୍ୟ ପଡ଼ୁଛି, କୌଣସି ପ୍ରକାରର ବି ଆପଣ ସହାୟତା ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରିବେ। ଆମେ ଆପଣଙ୍କ ପାଇଁ ତୁରନ୍ତ ତାହାର ରିପ୍ଲାଏ ଦେବୁ। ଯଦି ନ ହେବ, ନେକ୍ସଟ ଭିଡ଼ିଓରେ ଆମେ କହିବୁ। ଏହିପରି ଆମେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇ ଆସିଥିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ପ୍ରଥମ ଥର ପାଇଁ ଭିଡ଼ିଓକୁ ଆସିଛନ୍ତି ବା ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ସ କରନ୍ତୁ ଗୋଟେ ଗୋଟେ। Thanks for watching this video.